ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଥିବା 10ଟି ରହସ୍ୟ ବିଷୟରେ। ପୁରୀ ଜଗନ୍ନାଥ ମନ୍ଦିର କହିଲେ ଆମେ ସମସ୍ତେ ଜାଣିଥାଉ, ପ୍ରତିବର୍ଷ ପୁରୀରେ ରଥଯାତ୍ରା ହୁଏ। ଏହି ରଥଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂର ଦୂରାନ୍ତରୁ ଭକ୍ତ ସମାଗମ ହୁଅନ୍ତି। ଭଗବାନ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ରଥ ଟାଣିବା ପାଇଁ ଓ ଜୀବନର ଶେଷ ଇଚ୍ଛା ପୂରଣ କରିବା ପାଇଁ ଏଠାରେ ଲକ୍ଷ ଲକ୍ଷ ଭକ୍ତ ଉପସ୍ଥିତ ହୁଅନ୍ତି। ଏହି ମନ୍ଦିର ବହୁ ପୁରାତନ କାଳେ ବନାଯାଇଥିଲା, କିନ୍ତୁ ଏବେ ବି ବହୁ ଅଦ୍ଭୁତ ରହସ୍ୟରେ ମନ୍ଦିର ଭରି ରହିଛି। ତେଣୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେଇ 10ଟି ରହସ୍ୟ ବିଷୟରେ କହିବି, ଯାହାକୁ ଆପଣମାନେ କେବେ ବି ଜାଣିନଥିବେ। ଏହିଭଳି ରହସ୍ୟ ବିଷୟ ଜାଣିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ବହୁତ ରହସ୍ୟମୟ କଥା କହିବୁ। ପ୍ରଥମ ରହସ୍ୟ, ପ୍ରକୃତିର ହିସାବରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟର ଏହି ମନ୍ଦିର ଉପରେ ଥିବା ପତାକା ପବନର ବିପରୀତ ଦିଗରେ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତି ପକ୍ଷୀ କିମ୍ବା ଉଡ଼ାଜାହାଜ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଦେଖିନାହାନ୍ତି ପକ୍ଷୀ କିମ୍ବା ଉଡ଼ାଜାହାଜ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟ, ମନ୍ଦିର ଉପରେ ଥିବା ନୀଳଚକ୍ରରେ ଏମିତି ଏକ ରହସ୍ୟ ରହିଛି, ଯେତେବେଳେ ଆପଣମାନେ ପୁରୀର କୌଣସି ଜାଗାରୁ ଠିଆ ହୋଇ ଦେଖିବେ, ସେତେବେଳେ ଏହି ନୀଳଚକ୍ର ଆପଣଙ୍କ ସାମ୍ନାରେ ମୁହଁ କରି ରହିଲା ଭଳି ଦେଖାଯାଏ। ଏହା ଅତ୍ୟନ୍ତ ବିରଳ ଓ ରହସ୍ୟମୟ ଘଟଣା। ଚତୁର୍ଥ ରହସ୍ୟ, ଯେତେବେଳେ ଆପଣମାନେ ସିଂହଦ୍ୱାରରେ ପ୍ରବେଶ କରିବେ, ସେତେବେଳେ ଆପଣମାନେ ସମୁଦ୍ରରେ ଧ୍ୱନି ଶୁଣିପାରିବେ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଏ ଧ୍ୱନି ଶୁଣିପାରିବେ। ଏହା ମନ୍ଦିର ଭିତରେ ଆପଣମାନେ ପ୍ରବେଶ କଲେ ଏହି ଧ୍ୱନି ଆପଣ ଶୁଣିପାରିବେ ନାହିଁ। ପଞ୍ଚମ ରହସ୍ୟ, ପୁରୀ ମନ୍ଦିରରେ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ ହୁଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କିମ୍ବା ନିଅଣ୍ଟ ହୁଏ ନାହିଁ। ଯେତେ ବି ଭକ୍ତ ଆସିଲେ, ଲକ୍ଷ ଲକ୍ଷ ହେଉ କିମ୍ବା ତାଠାରୁ ଅଧିକ ହେଉ, କେବେ ବି ଏହି ପ୍ରସାଦ ନିଅଣ୍ଟ ହୁଏ ନାହିଁ। ଜଗନ୍ନାଥଙ୍କ ରୋଷେଇଶାଳା ସବୁଠୁ ବଡ଼ ରୋଷେଇଶାଳା। ଏହି ବଡ଼ ରୋଷେଇ ଘରେ 200 ସହଯୋଗୀ ଏବଂ 400 ରୋଷେଇଆ ନିୟୋଜିତ। ଅଷ୍ଟମ ରହସ୍ୟ, ରୋଷେଇଶାଳାରେ ପ୍ରସାଦ ବନାଇବା ପାଇଁ 7ଟି ମାଟିର ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ସବୁଠୁ ଆଶ୍ଚର୍ଯ୍ୟକର କଥା, ସର୍ବ ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ବନିଯାଇଥାଏ, ପରେ ପରେ ଅନ୍ୟ ପାତ୍ରରେ ଥିବା ଖାଦ୍ୟ ସବୁ ବନିଯାଏ। ନବମ ରହସ୍ୟ, ସିଂହଦ୍ୱାରର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା ବର୍ଷା ଯେତେ ଯାହା ହେଲେ ମଧ୍ୟ ଏହି ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଆସନ୍ତୁ ଜାଣିବା ଦଶମ ରହସ୍ୟ। ବହୁତ ଦିନ ତଳେ ମନ୍ଦିର ଉପରେ ଏକ ବଡ଼ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ହେବ। ହେଲେ ମନ୍ଦିରର କୌଣସି ଜାଗାରୁ ଏହି ପଥରଟି ଖସିଲା, ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଜାଣିପାରିଲେ ନାହିଁ। ତେଣୁ ଭକ୍ତ ଦର୍ଶକମାନେ, ଯେଉଁମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବୁ। ଧନ୍ୟବାଦ।